ଏଫିସି 1 ପର୍ବ 10 ପଦ ଆମେ ଦେଖିବା। ଏଫିସି 1ର 10।
ଯେପରି କାଳର ସମ୍ପୂର୍ଣ୍ଣତା ସମ୍ବନ୍ଧୀୟ ତାହାଙ୍କ ସଂକଳ୍ପାନୁସାରେ ସ୍ୱର୍ଗରେ କି ମର୍ତ୍ତ୍ୟରେ ଥିବା ସମସ୍ତ ବିଷୟ ସେ ଆପଣା ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଏକୀଭୂତ କରିବେ।
ଯେପରି କାଳର ପୂର୍ଣ୍ଣତା ସମ୍ବନ୍ଧୀୟ ତାହାଙ୍କ ସଂକଳ୍ପାନୁସାରେ ସ୍ୱର୍ଗରେ କି ମର୍ତ୍ତ୍ୟରେ ଥିବା ସମସ୍ତ ବିଷୟ ସେ ଆପଣା ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଏକୀଭୂତ କରିବେ। ଖ୍ରୀଷ୍ଟଙ୍କ ଦ୍ୱାରା ସ୍ୱର୍ଗ ପୃଥିବୀକୁ ଏକ କରାହେବ। ପ୍ରଥମ କାହା ଦ୍ୱାରା? ଖ୍ରୀଷ୍ଟଙ୍କ ଦ୍ୱାରା ସ୍ୱର୍ଗ ପୃଥିବୀକୁ ଏକ କରାଯିବ। ଏଇଟା ହେଉଛି ବାଇବେଲର ଗୋଟେ ଭାବବାଣୀ ପରମେଶ୍ୱରଙ୍କର। ଠିକ ଅଛି, ସ୍ୱର୍ଗକୁ ପୃଥିବୀକୁ ଏକ କରାଯିବ, ଏଇଟା ହେଉଛି ମୁଖ୍ୟ ଆଲୋଚନା ଆମର। ତ ଆଦି ପୁସ୍ତକ 1:1, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆମେ ଅନେକ ଜିନିଷ ଦେଖିଥାଉ, କିନ୍ତୁ ଗୁରୁତ୍ୱ ନଦେଲେ ତାର ଅର୍ଥ ବୁଝି ନଥାଉ।
କିଛି
ଯେମିତିକି ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ ଆମେ ସମସ୍ତେ ଜାଣିଛୁ, କିନ୍ତୁ କେବେ ଆମକୁ ପ୍ରଶ୍ନ ଆସିନାହିଁ ଦିଟା ଜିନିଷ କାହିଁକି ସୃଷ୍ଟି କଲେ। ଆସିଛି କି ନାଇଁ? କିନ୍ତୁ ଆମେ ଦେଖୁଛୁ ପରମେଶ୍ୱର ସ୍ୱର୍ଗକୁ ମଧ୍ୟ ସୃଷ୍ଟି କଲେ, ପୃଥିବୀକୁ ମଧ୍ୟ ସୃଷ୍ଟି କଲେ। ପରମେଶ୍ୱରଙ୍କର ସମସ୍ତ ସୃଷ୍ଟିରେ ଯୋଜନା ଅଛି। ଆମେ ବିନା ଯୋଜନାରେ ହେଇ ନାହିଁ। ତ ପରମେଶ୍ୱର ସ୍ୱର୍ଗକୁ ସୃଷ୍ଟି କରିକି କାହିଁକି ସନ୍ତୁଷ୍ଟ ହେଲେ ନାହିଁ ଯେ ତାଙ୍କୁ ପୃଥିବୀ ସୃଷ୍ଟି କରିବାକୁ ପଡ଼ିଲା? ଦିଟା ଯୋଉ ସୃଷ୍ଟି କଲେ, କାରଣ କ'ଣ? ତ ମୁଁ ଆଉ ଗୋଟେ କହିଦିଏ, ଆମେ ସମସ୍ତେ ଜାଣିଛୁ ସ୍ୱର୍ଗ ଅନନ୍ତ କାଳ, ହଁ କି ନାହିଁ? କିନ୍ତୁ ଆମେ ଆହୁରି ଜାଣିଛୁ ପୃଥିବୀ ଅଳ୍ପ କାଳ, ହଁ କି ନାହିଁ? ଗନ୍ଧକ ଅଗ୍ନିରେ ପୃଥିବୀ ପୋଡ଼ିଯିବ, ମନୁଷ୍ୟକୃତ ସମସ୍ତ ବସ୍ତୁ ଦଗ୍ଧ ହେବ, ଭିତରେ ଲେଖା ହେଇଛି। ତେଣୁ ଆମେ ଜାଣିଛୁ ପୃଥିବୀ ଅନନ୍ତ କାଳ ନୁହେଁ ବୋଲିକି, ହଁ କି ନାହିଁ? ଅବିନାଶ ଆଜ୍ଞା, ହଁ ନା ନାହିଁ? ହଁ। ସ୍ୱର୍ଗ ଅନନ୍ତ କାଳ, ପୃଥିବୀ ଅନନ୍ତ କାଳ ନୁହେଁ ବୋଲି ଆମେ ଜାଣିଛୁ। ଆଉ ଶତକଡ଼ା 100% ଶିକ୍ଷା ଆମକୁ ଏମିତି ହିଁ ମିଳେ, ସ୍ୱର୍ଗ ଗୋଟେ ଏକା ଅନନ୍ତ କାଳ, ପୃଥିବୀ ଅନନ୍ତ କାଳ ନୁହେଁ। ଆଜ୍ଞା ମାନେ ମନେ ରଖନ୍ତୁ, ଆମେ ଏଇଟା ହିଁ ଭୁଲ କରିଦେଉ। ବାଇବେଲର ସତ୍ୟତା ଆଦି ପୁସ୍ତକ 1:1ରେ ହିଁ ଅଛି। ଆମେ ଏକ ଏକ ତାଲା ଖୋଲିଲେ ହିଁ ସିଆଡ଼େ ଯାଇପାରିବା। ଅର୍ଥାତ୍ ସ୍ୱର୍ଗ ଯେମିତି ଅନନ୍ତ କାଳ, ପୃଥିବୀ ମଧ୍ୟ ଅନନ୍ତ କାଳ। ଠିକ ଅଛି? ସ୍ୱର୍ଗ ଯେମିତି ଅନନ୍ତ କାଳ, ପୃଥିବୀ ମଧ୍ୟ ଅନନ୍ତ କାଳ। ଏଇଟା ଏ ମାଇଣ୍ଡ ସେଟ୍ ରଖିକି ଆମେ ଆଗକୁ ବଢ଼ିବା, ହେଲା କି? ହେଲେ ସ୍ୱର୍ଗ କାହା ଦ୍ୱାରା ଅନନ୍ତ କାଳ? ବାଇବେଲ ଯଦି ଦେଖିବା, ଦୂତମାନଙ୍କ ଦ୍ୱାରା। ଦୂତ ମାନଙ୍କ ଦ୍ୱାରା ଅନନ୍ତ କାଳ ରାଜ୍ୟ ଏଟା। ଦୂତମାନଙ୍କ ଦ୍ୱାରା ଅନନ୍ତ କାଳ ରାଜ୍ୟ। ପୃଥିବୀ ମନୁଷ୍ୟ ଦ୍ୱାରା ଅନନ୍ତ କାଳ ରାଜ୍ୟ। ମନୁଷ୍ୟ ଦ୍ୱାରା ଅନନ୍ତ କାଳ ରାଜ୍ୟ। ପରମେଶ୍ୱରଙ୍କର ଯୋଜନା, ପୃଥିବୀରେ ଅନନ୍ତ କାଳ ମନୁଷ୍ୟ ରହିବ, ସ୍ୱର୍ଗରେ ଅନନ୍ତ କାଳ ଦୂତମାନେ ରହିବେ। କିନ୍ତୁ ବାଇବେଲରେ ଆମେ ସମସ୍ୟା ଦେଖିଲୁ। କ'ଣ ସମସ୍ୟା ଦେଖିଲୁ? ଯିଶାଇୟ ପୁସ୍ତକ 14 ପର୍ବରେ 12, 13, 14ରେ ଯଦି ଆମେ ଦେଖିବା, ସେଇଠି ଶୈତାନ ନାମରେ ଲୁସିଫର ଖସିଛି, ହଁ କି ନାହିଁ? ସ୍ୱର୍ଗ ଦୂତମାନଙ୍କ ଦ୍ୱାରା ଅନନ୍ତ କାଳ ଯିବା କଥା, ହଁ କି ନାହିଁ? ଗୋଟେ ସ୍କୁଲ ଯଦି ଚାଲୁଛି 50ଟା ପିଲାକୁ ନେଇ, ସେ ଗାଁରେ ଯଦି ପିଲା ନାହାନ୍ତି, କେବଳ 5 ଜଣ ଅଛନ୍ତି, ସ୍କୁଲ ଗଭର୍ଣ୍ଣମେଣ୍ଟ ଚଲେଇବ ନା ବନ୍ଦ କରିବ? ବନ୍ଦ କରିବ। ଠିକ ସେମିତି ଯେତେ ଦୂତମାନଙ୍କ ଦ୍ୱାରା ସଂଖ୍ୟା ଯେତିକି ଅଛି, ସେତିକି ଦୂତମାନଙ୍କ ଦ୍ୱାରା ସ୍ୱର୍ଗ ଅନନ୍ତ କାଳ ଯିବା କଥା। ବର୍ତ୍ତମାନ ସେଇ ସଂଖ୍ୟା ବନ୍ଦ ହେଲା, କମିଗଲା। ଆମେ ସମସ୍ତେ ଜାଣିଛୁ ଲୁସିଫର ଜଣେ ପତିତ ହେଲା, ଜଣେ ନୁହେଁ ତ ବାଇବେଲ କହେ ଲୁସିଫର ସହିତ ତିନି ଭାଗ ଦୂତମାନେ ଖସିଲେ। କେତେ ଭାଗ?
ତିନି ଭାଗ।
ତିନି ଭାଗ। ପ୍ରକାଶିତ 12:4, ପ୍ରକାଶିତ 12:4। ସମସ୍ତେ ଧ୍ୟାନ ଦେବା ଆମେ। ଏଇଟେ ତୃତୀୟାଂଶ ନକ୍ଷତ୍ର ବୋଲି ଲେଖା ହେଇଛି। କଣ ଲେଖା ହେଇଛି? ପଢି ଦିଅନ୍ତୁ, କିଏ ଗୋଟେ ପଢି ଦିଅନ୍ତୁ। କିଏ ଗୋଟେ ପଢିବା ପାଇଁ କୁହନ୍ତୁ।
ତାହାର ଲାଙ୍ଗୁଳ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା।
ତ ସେ ସ୍ତ୍ରୀ ଲୋକ କିଏ, ସେ ସାପ କିଏ, ଆମେ ପରେ ପରେ ବେଶୀ ଗୁରୁତ୍ୱପୂର୍ଣ୍ଣରେ ଆଲୋଚନା କରିବା। କିନ୍ତୁ ତେଣୁ ସାପ ଅଛି, ସେଇଟା ହେଉଛି ଲୁସିଫରକୁ ବୁଝାଏ। ତାର ଲାଙ୍ଗୁଳ ତୃତୀୟାଂଶ ତିନି ଭାଗ ନକ୍ଷତ୍ରକୁ ଆଣିଲା ବୋଲି ଲେଖା ହେଇଛି। ଦୂତମାନଙ୍କୁ ନକ୍ଷତ୍ର ମଧ୍ୟ କୁହାଯାଏ, ମନେ ରଖିଥାନ୍ତୁ। ଦୂତମାନଙ୍କୁ କଣ ବୋଲି କୁହାଯାଏ? ନକ୍ଷତ୍ର ମଧ୍ୟ କୁହାଯାଏ। ତେଣୁ ତିନି ଭାଗ ନକ୍ଷତ୍ରକୁ ଟାଣି ଆଣିଲା ମାନେ କଣ? ତିନି ଭାଗ ଦୂତମାନଙ୍କୁ ସେ ଟାଣି ଆଣିଲା। କିଏ ଏଇଟା? ଲୁସିଫର। ତେଣୁ ସ୍ୱର୍ଗ ଅନନ୍ତ କାଳ ଯୋଉ ଯିବା କଥା, ସେ ଜାଗା ବର୍ତ୍ତମାନ ଶୂନ୍ୟ ହେଲା। ତିନି ଭାଗ ଲୋକ ସଂଖ୍ୟା ଖାଲି ଅଛି, ସିଟ୍ ଖାଲି ଅଛି। ବୁଝିପାରିଲେ? ତେଣୁ ଏହି ସ୍ୱର୍ଗ ଅନନ୍ତ କାଳ ଯାଇପାରିବ ନାହିଁ। ଠିକ ଅଛି? ଏହି ସ୍ୱର୍ଗ ଅନନ୍ତ କାଳ ଯାଇପାରିବ ନାହିଁ, ଯେହେତୁ ଏହି ସ୍ୱର୍ଗରେ ସମସ୍ୟା ଦେଖାଗଲା। ସମସ୍ୟା କଣ? ତିନି ଭାଗ ଦୂତମାନେ ସେଇଠି ନାହାନ୍ତି। ତେଣୁ ଏହି ସ୍ୱର୍ଗକୁ ଅନନ୍ତ କାଳ ନିଆଯାଇପାରିବ ନାହିଁ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଈଶ୍ୱରଙ୍କ ଦୃଷ୍ଟିରେ ସ୍ୱର୍ଗ ନିର୍ମଳ ନୁହେଁ ବୋଲି ଲେଖା ହେଇଛି। ହଁ କି ନାହିଁ? ଆଇବ। 15:15।
ଦେଖ, ସେ ଆପଣା ପବିତ୍ରଗଣଠାରେ ବିଶ୍ୱାସ କରନ୍ତି ନାହିଁ, ଆହୁରି ତାହାଙ୍କ ଦୃଷ୍ଟିରେ ଆକାଶମଣ୍ଡଳ ନିର୍ମଳ ନୁହେଁ।
ଦେଖନ୍ତୁ, ତାହାଙ୍କ ଦୃଷ୍ଟିରେ କଣ ନିର୍ମଳ ନୁହେଁ? ଆକାଶ ମଣ୍ଡଳ ନିର୍ମଳ ନୁହେଁ ଏବଂ ସେ ନିଜର ସାଧୁମାନଙ୍କ ଠାରେ ବିଶ୍ୱାସ କରନ୍ତି ନାହିଁ। ଆମର ଓଡ଼ିଆ ବାଇବେଲ ଅନୁସାରେ ଆକାଶ ମଣ୍ଡଳ ଲେଖା ହେଇଛି। ମୁଁ ଗଲା ଥର ବି କହିଥିଲି, ଆଜ୍ଞାଙ୍କ ମନେ ଥିବ, ଯେତେ ଜାଗାରେ ଆକାଶ ମଣ୍ଡଳ ଅଛି ସେଟା ସବୁ ସ୍ୱର୍ଗକୁ ଇଙ୍ଗିତ କରେ। କାହିଁକି ଇଂଲିଶରେ ଆପଣ ହେଭେନ ବୋଲି ପାଇବେ, ବୁଝିପାରିଲେ? ତେଣୁ ଏଇ ଜାଗାରେ ଯୋଉଟା ଲେଖା ହେଇଛି ଆଇବ 15:15, English "Behold, heavens are not clean in his sight" ବୋଲି ଲେଖା ହେଇଛି। ମାନେ ସ୍ୱର୍ଗ ପରମେଶ୍ୱରଙ୍କ ଦୃଷ୍ଟିରେ ନିର୍ମଳ ନୁହେଁ ଲେଖା ହେଇଛି। କଣ ପାଇଁ ନିର୍ମଳ ନୁହେଁ? ନିର୍ମଳ ଏଇଥିପାଇଁ ନୁହେଁ, ଲୁସିଫର ତିନି ଭାଗ ଦୂତମାନଙ୍କୁ ଟାଣି ଆଣିଲା, ଏଇଥିପାଇଁ ପ୍ରଭୁ ସ୍ୱର୍ଗକୁ ମଧ୍ୟ ନିର୍ମଳ ଦେଖୁନାହାନ୍ତି। ବୁଝିପାରିଲେ? ତାଙ୍କ ଦୃଷ୍ଟିରେ ସ୍ୱର୍ଗ ମଧ୍ୟ ନିର୍ମଳ ନୁହେଁ। ତେଣୁ ଏହି ସ୍ୱର୍ଗ ଚିରକାଳ ଯାଇପାରିବ ନାହିଁ। ଯେହେତୁ ଚିରକାଳ ଯିବା କଥା, ଏଇ କାରଣ ପାଇଁ ଲୁସିଫରର କାର୍ଯ୍ୟ ପାଇଁ ଯାଇପାରିବ ନାହିଁ। ଠିକ ଅଛି। ପୃଥିବୀ ମଧ୍ୟ ଅନନ୍ତ କାଳ ଯିବା କଥା, କାହା ଦ୍ୱାରା? ମନୁଷ୍ୟ ଦ୍ୱାରା। କିନ୍ତୁ ଏଇଟା ମଧ୍ୟ କଣ କଲା, ଯେତେବେଳେ ସେ ପୃଥିବୀକୁ ଆସିଲା, କିଏ ଏଇ ଲୁସିଫର? ଆଦମକୁ ଯୋଉ ପ୍ରଭୁ ଅଧିକାର ଦେଇଥିଲେ, ପ୍ରଜା ବହୁବଂଶ ହେଇକି ପୃଥିବୀକୁ କଣ କର?
ପୂର୍ଣ୍ଣ କର।
ପରିପୂର୍ଣ୍ଣ କର, ତମର ଅଧୀନରେ ରହିଲା। ଜଳଚର ସମସ୍ତ ପଶୁକୁ ଶାସନ କରିବା ଅଧିକାର କାହାକୁ ମିଳିଲା? ଆଦମକୁ, ମଣିଷକୁ। ତା ମାନେ ଅନନ୍ତ କାଳ ଯିବାର ପ୍ରତିଜ୍ଞା ଏଠି ମିଳେ। କିନ୍ତୁ ଆଦମ ମଧ୍ୟ ଶୈତାନର କଥା ଶୁଣି ପାପ କରେ। ବୁଝିପାରିଲେ?
ଆଦମ ଯେହେତୁ ପାପ କଲା, ସେଥିପାଇଁ ଜଗତରେ ମଧ୍ୟ ପାପ ପ୍ରବେଶ କଲା। ତେଣୁ ଏହି ପୃଥିବୀ ମଧ୍ୟ ଅନନ୍ତ କାଳ ଯାଇପାରିବ ନାହିଁ। ବୁଝିପାରିଲେ? ସ୍ୱର୍ଗ ମଧ୍ୟ ଅନନ୍ତ କାଳ ଯାଇପାରିବ ନାହିଁ, ପୃଥିବୀ ମଧ୍ୟ ଅନନ୍ତ କାଳ ଯାଇପାରିବ ନାହିଁ। କିନ୍ତୁ ଦିଟା ଯାକ ଗୋଟେ ଉଦ୍ଦେଶ୍ୟରେ ହେଇଥିଲା। ଏଇଟା ବି ସମସ୍ୟା ହେଲା, ସେଇଟା ବି ସମସ୍ୟା ହେଲା। କିଏ କଲା? ଶୈତାନ କଲା। ଶୈତାନ ସ୍ୱର୍ଗକୁ ମଧ୍ୟ ନିଜର କରିବାକୁ ଚାହୁଁଥିଲା, ପ୍ରଭୁ ତଳକୁ ଠେଲିଦେଲେ। ଏବେ ଶୈତାନ ଚାହୁଁଛି ପୃଥିବୀକୁ ମଧ୍ୟ ନିଜର କରିବା ଦରକାର। ତେଣୁ ଶୈତାନର ଆଖି ଦି ଜାଗାରେ ଅଛି, ସ୍ୱର୍ଗରେ ବି ପୃଥିବୀରେ ବି। ବୁଝିପାରିଲେ? ତେଣୁ ଦିଟା ଜାଗାରେ ଶୈତାନର ଦୃଷ୍ଟି ଯେହେତୁ ଅଛି, ଆଉ ଦିଟା ଜାଗାକୁ ଶୈତାନ ଖରାପ କଲା। ସ୍ୱର୍ଗ ମଧ୍ୟ ପରମେଶ୍ୱରଙ୍କର, ପୃଥିବୀ ମଧ୍ୟ ପରମେଶ୍ୱରଙ୍କର। ଅନନ୍ତ କାଳ ପାଇଁ ସୃଷ୍ଟି କରିଥିଲେ, ଏବେ ଅନନ୍ତ କାଳ ଏହା ଯାଇପାରିବ ନାହିଁ। ବୁଝିହେଉଛି? ସେଥିପାଇଁ ବାଇବେଲରେ ପ୍ରତିଜ୍ଞା ହେଲା କ'ଣ? ଏଇଟା ସମୟ ଅନୁସାରେ ସ୍ୱର୍ଗକୁ ଏବଂ ପୃଥିବୀକୁ ଯୀଶୁଙ୍କ ଦ୍ୱାରା ଏକ କରିବି। ବୁଝା ପଡ଼ିଲା କି? ସମୟ ଅନୁସାରେ ସ୍ୱର୍ଗକୁ ଆଉ ପୃଥିବୀକୁ ଏକ କରିବି ବୋଲି କହିଲେ।